ରାଧେ ରାଧେ ସାଙ୍ଗମାନେ, ଆଜି ସକାଳ ପଖାଳ ଦେଖନ୍ତୁ ମୋର କ'ଣ କ'ଣ ଖାଉଛି ମୁଁ ଆଜି। ଏଇ ରହିଛି ପଖାଳ ଭାତ, ଏ ରହିଛି ଆଳୁଚପ, ଏ ରହିଛି ଟମାଟୋ ପୋଡ଼ା, ଆଉ ଇଏ ଆଳୁ ପୋଡ଼ା ରହିଛି, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା। ତାକୁ ମୁଁ ଏବେ ଚକଟା କରିଦେବି। ଦେଖନ୍ତୁ, ରସୁଣ କୋଳେଇ ଆଣିଛି, ଯେହେତୁ ଦେଶୀ ରସୁଣ, ସେଥିପାଇଁ ବେଶୀ ରସୁଣଟା ଖାଇଲେ ପେଟ ଗରମ ହେଇଯିବ। ତ ଥଣ୍ଡା ପାଗକୁ କୋଳେ କୋଳେ ହେଲେ ବି ଚଳିବ। ତ ମୁଁ ସେ ଲଙ୍କାକୁ ସୋରିଷ ତେଲ ଚକଟି ଦେଉଛି। ଆଳୁ ତ ଗ୍ୟାସ୍ରେ ଯେହେତୁ ପୋଡ଼ିଛି, ଅଧା ମାନେ ପୋଡ଼ିଛି ଆଉ ଅଧା ଏମିତି କଞ୍ଚାର ଅଛି, ଆଉ ଚଳିବ। ଦେଖନ୍ତୁ, ଆପଣମାନେ କେହି ଦେଖୁନାହାନ୍ତି ବୋଲି ମୁଁ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ ମନ ହେଉନଥିଲା। କହିଲି କେହି ବି ଦେଖୁନାହାନ୍ତି କି ଲାଇକ୍ ଗୋଟେ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ସେଥିପାଇଁ ଭିଡ଼ିଓ କରିନଥିଲି। 2 ଦିନ ହେଲା ଭିଡ଼ିଓ କରିନଥିଲି। ତାପରେ ପୁଣି ଇଚ୍ଛା ହେଲା ଟିକେ, ମୁଁ କହିଲି ହଁ, ଯଦି ନ ଦେଖିବେ ତାହେଲେ ନିହାତି ଦେଖିବେ, ଆସ୍ତେ ଆସ୍ତେ ସମସ୍ତେ ଦେଖିବେ। ତ ପୁଣି ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଯେହେତୁ ଅଧା ମାନେ କଞ୍ଚା ମାନେ ଦର ସିଝା ହେଇଛି, ସିଝିଛି, କିନ୍ତୁ ମାନେ ବେଶୀ ବି ଏମିତି ସିଝିନି। ଗ୍ୟାସ୍ରେ ଯେହେତୁ ଯେତିକି ପୋଡ଼ିବା କଥା ପୋଡ଼ିଛି, ଦରକଞ୍ଚା ରହିଛି ବି। ଚୁଲି ହେଲେ ଜଲ୍ଦି ପୋଡ଼ିଯିବ, ତ ଗ୍ୟାସ୍ ତ ଯାହାହେଲେ ଟିକେ ଲେଟ୍ ଲାଗିବ। ଲେଟ୍ ଆଳୁ ତ ଲେଟ୍ରେ ପୋଡ଼େ, କିନ୍ତୁ ଗ୍ୟାସ୍ରେ ମୁଁ କେବେ ମାନେ ଏମିତି ପୋଡ଼ି ନଥିଲି। ତ ଥରେ ଜଣେ ଦିଦି ଆମକୁ ଶିଖେଇ ଦେଇଥିଲେ ଗ୍ୟାସ୍ରେ ଏମିତି ପୋଡ଼ି ଖାଆନ୍ତି ବୋଲି। ତ ସେବେଠୁ ମୁଁ ବେଳେବେଳେ ଯେବେ ବି ଆଳୁ ପୋଡ଼ା ଇଚ୍ଛା ହୁଏ, ତ ମୁଁ ଗ୍ୟାସ୍ରେ ସେମିତି ପୋଡ଼ିଦିଏ। ଇଏ ହେଉଛି ଟମାଟୋ। ଖଟା ଟିକେ ନ ରହିଲେ ଭଲ ଲାଗିବନି। ତ ଇଏ ହେଉଛି ଟମାଟୋ ପୋଡ଼ା ରହିଛି। ମୁଁ ତ ଆମ୍ବୁଲ ଖାଇ ଖାଇକା ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି, ତ ଟିକେ ଟମାଟୋ ଖଟା ଖାଇବା, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଆଜି ସକାଳ ଖାଇବା ଆମର ହେଉଛି ଏଇଆ। ଏ ରେଡ଼ି ହେଇଗଲା। ଦେଖନ୍ତୁ, ଟମାଟୋ ଚକଡ଼ା, ଇଏ ଆଳୁ, ଆଉ ଇଏ ସାଇଡ଼୍ରେ 2ଟା ଆଳୁଚପ ରହିଛି। ମୋ ଯେହେତୁ ଆଳୁଚପ ସେ ଭଲ ପାଏ, ତ ତା ବାବାକୁ କହିକି ସେ 2ଟା ଆଳୁଚପ ନେଇକି ଆସିଛି। ଆସନ୍ତୁ ଖାଇବେ, ଆଉ ଟିକେ ମନିକି ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ରହିଲି, ରାଧେ ରାଧେ।